ଆନ୍ଦୋଳନକୁ ଓହ୍ଲାଇଲେ ଅନଲାଇନ୍ ଅଟୋ ସଂଘ। ଆରଟିଓ ୱାନ୍ ଅଫିସ୍ ସାମ୍ନାରେ ବସି ପ୍ରତିବାଦ କରିଛନ୍ତି ଅଟୋ ଏବଂ ଟ୍ୟାକ୍ସି ଚାଳକ। 11 ଦଫା ଦାବିରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ପ୍ରଭାବରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବାଇକ୍, ଅଟୋ ଏବଂ ଟ୍ୟାକ୍ସି ରଖି ଆନ୍ଦୋଳନ କରିଛନ୍ତି, ଯାହାଫଳରେ ଦୀର୍ଘ ସମୟ ଧରି ଆଚାର୍ଯ୍ୟ ବିହାର ଏବଂ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବାଣୀବିହାର ଆସିବାକୁ ଥିବା ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଲାଇନ୍ ଅଟୋ ସଂଘ। ଆରଟିଓ ୱାନ୍ ଅଫିସ୍ ସାମ୍ନାରେ ବସି ପ୍ରତିବାଦ କରିଛନ୍ତି ଅଟୋ ଏବଂ ଟ୍ୟାକ୍ସି ଚାଳକ, ଯାହାଫଳରେ ରାଜଧାନୀରେ ଯାତ୍ରୀଙ୍କ ସେବା ବା ଯାତ୍ରୀ ପରିବହନ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ଅଟୋ ଚାଳକମାନଙ୍କ ଆନ୍ଦୋଳନ ବା ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ ଫଳରେ ରାସ୍ତାରେ ଛିଡ଼ା ହୋଇଛି ଅଟୋ ଏବଂ ଟ୍ୟାକ୍ସି, ଯାହାର ଏ ହେଉଛି ଚିତ୍ର ଏବଂ ଏହାର ପରିଣାମ ବା ଏହାପରେ କ'ଣ ସ୍ଥିତି ଉପୁଜିଛି ଆପଣ ଅନୁମାନ କରିପାରୁଥିବେ। ଏ ହେଉଛି ଆଚାର୍ଯ୍ୟ ବିହାର ରାସ୍ତାର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ଟ୍ୟାକ୍ସି ବା ଅଟୋ ସବୁ ଅଟକି ରହିଛି ଏବଂ ଯେଉଁ ଯାତ୍ରୀବାହୀ ବସ୍ ହେଉ ବା ଯିଏ ବ୍ୟକ୍ତିଗତ ଭାବରେ ଯିବା ଆସିବା କରୁଛନ୍ତି ଗାଡ଼ିରେ, ସେମାନେ ମଧ୍ୟ ଅଟକି ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଟ୍ରାଫିକ୍ ଜାମ୍ ପରିସ୍ଥିତି ଏବଂ ଏଭଳି ସ୍ଥିତି କିଛି ସମୟ ପାଇଁ ନୁହେଁ, ଲମ୍ବା ସମୟ ଧରି ଲାଗି ରହିଛି, ଯାହାଫଳରେ ଯାତ୍ରୀ ପରିବହନ ବା ଯାତ୍ରୀ ଯିବା ଆସିବା ଗୋଟେ ପ୍ରକାର ଅନେକ ସମସ୍ୟା ସୃଷ୍ଟି ହୋଇଛି।
ରାଜଧାନୀରେ ଏ ଯୋଉ ଦୃଶ୍ୟ ମୋ ପଛରେ ଦେଖୁଛନ୍ତି, ଏ ଗୋଟେ ସାଂଘାତିକ ଦୃଶ୍ୟ। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ମେନ୍ ମୁଖ୍ୟ ରାସ୍ତା ଯୋଉଟା ଆମର କଟକରୁ ଯାଇଛି ବ୍ରହ୍ମପୁର ବା କହିପାରିବା ବାଣୀବିହାର ଦେଇ ବରମୁଣ୍ଡା ଯାଇଛି, ଏ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଛି ଅନଲାଇନ ଅଟୋ ସଂଘ ଏବଂ ବାଇକ୍ ସଂଘ। ଦୁଇ ଜଣ ବନ୍ଦ କରିଛନ୍ତି ଅନଲାଇନରେ ଯେଉଁମାନେ ଅଟୋ ଆଉ ବାଇକ୍ ଚଲାଉଛନ୍ତି, ଯେଉଁମାନେ ଓଲା, ଉବର ଏଇଭଳି ପ୍ରାଇଭେଟ କମ୍ପାନୀରେ ଚଲାଉଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି କି ଯେଉଁମାନେ ଧଳା ନମ୍ବର ପ୍ଲେଟରେ ଚଲାଉଛନ୍ତି ତାଙ୍କୁ ବନ୍ଦ କରାଯାଉ। ତା ସହିତ ଓଲା ଉବର ମନ ଇଚ୍ଛା ପଇସା କାଟୁଛି। ସମସ୍ତେ ବର୍ତ୍ତମାନ ଏଠି ବସି ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ଯାହାଫଳରେ ଏ ଯୋଉ ହେଉଛନ୍ତି ସେଇମାନେ ଯେଉଁମାନେ ବର୍ତ୍ତମାନ ତାଙ୍କର ନିଜ ଜୀବିକା ପାଇଁ ଅଟୋ ଆଉ ବାଇକ୍ ବା ଓଲାରେ ଚଲାଉଥିଲେ, ସେମାନେ ଦୁଇ ପଇସା ରୋଜଗାର କରୁଥିଲେ। ଓଲା ତାଙ୍କ ପଇସା ସବୁ କାଟି ନେଉଛି, ଯାହାଫଳରେ ସେ ଏଭଳି ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଭୁବନେଶ୍ୱର ବା ରାଜଧାନୀର ମୁଖ୍ୟ ରାସ୍ତା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ପାଲଟିଛି ଲୋକମାନଙ୍କ ପାଇଁ। କ'ଣ ଅସୁବିଧା ହେଲା ଆପଣ ଆରଟିଓ ୱାନ୍ ସମ୍ମୁଖରେ ପୁରା ରାସ୍ତା ଘଣ୍ଟା ଘଣ୍ଟା ଧରି ବନ୍ଦ କରିଛନ୍ତି?
ଆମର ଦାବି ହେଉଛି, ସରକାର ଯେତେବେଳେ ନିୟମ କଲେ ଯେ ବାଇକ୍ ମାନେ ସବୁ ପିଲାମାନେ ଯେଉଁମାନେ ଚଲାଉଛନ୍ତି, ଧର ରାପିଡୋ, ଓଲା, ଉବର, ଯୋଉ ବି ଆଗ୍ରିଗେଟର କମ୍ପାନୀ ଅଛି, ଯେଉଁମାନେ ଲୋକମାନଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚଉଛନ୍ତି, ସେତେବେଳେ ସରକାର କହିଲେ ଯେ ନାଇଁ, ସେମାନେ ଯେହେତୁ ଚଲାଉଛନ୍ତି ଆମେ କିଛି କାହାର ଟେର ପାଉନୁ, ତେଣୁକରି ସେ ହଳଦିଆ ନମ୍ବର କରି ଚଲେଇବେ। ସେମାନେ ପିଲା କମର୍ସିଆଲରେ ପଇସା ଡିପୋଜିଟ୍ କରିକି ହଳଦିଆ ନମ୍ବର କଲେ, ଚଲେଇଲେ। କିନ୍ତୁ ବର୍ତ୍ତମାନ ସେମାନେ ହଳଦିଆ କଲା ପରେ ବି ଧଳାରେ ବି ସରକାର ମାନେ ଆଲାଉ କରୁଛନ୍ତି, ଯେଉଁମାନେ ଧଳା ନମ୍ବର ପ୍ଲେଟ୍ ଥାଇକି କମର୍ସିଆଲରେ ୟୁଜ୍ କରୁଛନ୍ତି, ପିଲାଙ୍କୁ ନେଇକି ଛାଡୁଛନ୍ତି କି କରୁଛନ୍ତି। କିନ୍ତୁ ତାପରେ ରହିଲା ଅଟୋ। ଅଟୋର କ'ଣ ହଉଛି, ସେମାନେ ଯୋଉ ଯୋଉ କମ୍ପାନୀରେ ଆମର ପିଲାମାନେ ଚଲାଉଛନ୍ତି, ସେ କମ୍ପାନୀ ବାଲା ଯେତେବେଳେ ଯାହା ପାରୁଛି ପଇସା କାଟୁଛି। ତେଣୁ ପିଲା ସେମାନେ ଦିନକୁ କେତେ ପଇସା ରୋଜଗାର କରିବେ? 100 ଟଙ୍କା, 150 ଟଙ୍କା ପାଇଲେ ତାଙ୍କ ପାଇଁ ବହୁତ ହଉଛି। କିନ୍ତୁ ତା ଦେହରୁ ଯଦି 50 ଟଙ୍କା, 60 ଟଙ୍କା କାଟିଦେବେ, ସେମାନେ କ'ଣ କରିବେ? ତାଙ୍କ ଛୁଆ ପାଠ ପଢୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, କୋଉ ଉପାୟରେ ସେମାନେ କରିବେ?
କମ୍ପାନୀ ପ୍ରଥମେ ଯେଉଁ କାଟାଗୋରୀରେ ଆସିଥିଲା, ଏବେ କିନ୍ତୁ ସେ କାଟାଗୋରୀ ଦିନକୁ ଦିନ ଚେଞ୍ଜ କରୁଛି। ମୁଁ ଆପଣଙ୍କ ପାଖରେ ଚାକିରି କରିଥିଲି 10,000 ଟଙ୍କାକୁ, 5 ବର୍ଷ ପରେ ଆପଣ ମୋତେ 8,000 ଟଙ୍କା ଦେଲେ ମୋ ପରିବାର କେମିତି ଚଳିବ?
ଆଚ୍ଛା, ଏଇ ଯୋଉ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ଷ୍ଟ୍ରାଇକ୍ କେତେ ସମୟ ରଖିବେ, କ'ଣ କେମିତି?
ଚେଷ୍ଟା କରୁଛୁ ଆମେ, ଯଦି ସରକାରଙ୍କ ଆଖିରେ ଜିନିଷ ପଡ଼ି ରହେ ତାହେଲେ ଯଦି କିଛି ସମାଧାନର ବାଟ ବାହାର କରି କରିବେ, ନହେଲେ ଆଉ କ'ଣ କରିବୁ?
ଆଜିକି 4-5 ବର୍ଷ ହେଲାଣି ଆମେ କହି ଆସିଛୁ, ଅଭିଯୋଗ କରି ଆସିଛୁ ଆରଟିଓଙ୍କୁ, କମିଶନରଙ୍କୁ, ସରକାରଙ୍କ ପାଖରେ ବି ଅଭିଯୋଗ କରି ଆସିଛୁ। ତା ସତ୍ତ୍ୱେ ବି ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ ବି ପ୍ରାଇଭେଟ ବାଇକ୍ ଚାଲିଛି। ପ୍ରାଇଭେଟ ବାଇକ୍ ଚାଲିବା ସହିତ ଯଦି ପ୍ରାଇଭେଟ ବାଇକ୍ ଚାଲୁଛି, ଆମେ ତାକୁ ଜନସାଧାରଣ ସମର୍ଥନ କରୁଛେ, ତାହେଲେ ଅଟୋକୁ ବି ପ୍ରାଇଭେଟ କରିଦିଅନ୍ତୁ, ଟ୍ୟାକ୍ସି ବି ପ୍ରାଇଭେଟ କରିଦିଅନ୍ତୁ। ତାହେଲେ ଆମେ ଟ୍ୟାକ୍ସ ଏତେ ଏତେ ଟ୍ୟାକ୍ସ ଭରିବୁ କ'ଣ ପାଇଁ?
ଆପଣ ଏବେ କେତେ ସମୟ ବନ୍ଦ କରିବେ?
ଯେ ପର୍ଯ୍ୟନ୍ତ କଥା ଆମର ବୁଝାଯାଇନି ବା ସମାଧାନ କୌଣସି ଉପାୟ ବାଟ ଖୋଜାଯାଇନି, ସେ ପର୍ଯ୍ୟନ୍ତ ଆମେ ରହିବୁ।
ମୁଖ୍ୟ ରାସ୍ତା, ଯୋଉ ରାସ୍ତାରେ ଶହ ଶହ ବା ହଜାର ହଜାର ଗାଡ଼ି ଯାଏ ପ୍ରତି ଘଣ୍ଟାରେ, ସେ ଗାଡ଼ି ସେ ରାସ୍ତା ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ବନ୍ଦ ହେଇଛି। ଇଏ ହେଉଛି ଗୋଟେ ସାଂଘାତିକ ଜିନିଷ, ଯାହା ଫଳରେ ବର୍ତ୍ତମାନ ତୁରନ୍ତ ସରକାର ହଉ ବା ଆରଟିଓ ହଉ, ଯେଉଁମାନେ ତୁରନ୍ତ ଡିସିସନ ନିଅନ୍ତୁ, ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଯାହା ସେ ଦାବି କରୁଛନ୍ତି। ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ସେ ରାସ୍ତାରୁ ଉଠିବେନି। ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ରାସ୍ତାରୁ ବର୍ତ୍ତମାନ ତାଙ୍କୁ ହଟାନ୍ତୁ। ଆ ପରେ ଆମେ ଆଉ ଗୋଟେ ଜିନିଷ କହିପାରିବା, ରାଜନେତା ପହଞ୍ଚିଛନ୍ତି, ତା ସହିତ ପୋଲିସ ଫୋର୍ସ ବର୍ତ୍ତମାନ ପହଞ୍ଚିଛି, ବୁଝାସୁଝା ଚାଲିଛି। ନିଶ୍ଚିତ ଭାବରେ ସୁଫଳ ହେବ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।